साथ निभाए जो तू जन्मों ही जन्मों का तो ये यारी रह जाएगी। तकता रहूं तेरी निगाहों को दर बदर के।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଏଠି ଟିକେ ଭଏସ୍ର ପ୍ରୋବ୍ଲେମ୍ ଆସିଲା, ତ ମୁଁ ଏଠି ଆପଣମାନଙ୍କୁ ଭଏସ୍ ଓଭର୍ କରିନେଉଛି। ତ ଏଟା ହେଉଛି ଫ୍ରେଣ୍ଡସ୍, ଏଟା ହେଉଛି ସୋମବାରର, କାରଣ ମୁଁ 2 ଦିନ ହେଲା ଅଳ୍ପ କିଛି ଭିଡ଼ିଓ କରିଛି, ତାକୁ କମ୍ବାଇନ୍ କରିକି ଏଇଠି ପକେଇ ନେଇଛି। ତ ଆପଣମାନେ ଭାବୁଛି ଏନ୍ଜୟ କରିବେ। ତ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ କରିପାରିନଥିଲି, ସେଇଟା ଆପଣମାନଙ୍କୁ ଆଗକୁ କହିବି। ତ ଏଠି ମୁଁ ଆଗେ ପାଳଙ୍ଗ ଶାଗ ଧୋଇ ନେଉଛି, ସେଇଟା ଆପଣମାନଙ୍କୁ ଏଠି କହୁଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲଞ୍ଚ ପ୍ରିପାରେସନ୍ କରୁଥିଲି, ତ ପୁରାଟା କିଛି ସେୟାର କରିନି। ତ ଏଠି ମୁଁ ଟିକେ ଏଠି ଡାଲି ଫୁଟେଇ ନେଉଥିଲି, ତ ସେଟା ଆପଣମାନଙ୍କ ସହିତ ଟିକେ ଦେଖେଇ ନେଇଛି କେମିତି କ'ଣ ଲଞ୍ଚ ପ୍ରିପେୟାର କରିଛି। ଏଠି ମୁଁ ଡାଲିକୁ ଫୁଟେଇ ନେଉଛି। ତ ତାପରେ ସେଦିନ କରିଥିଲି ଆଳୁ ଭର୍ତ୍ତା, ପାଳଙ୍ଗ ଶାଗ, କଲରା ଭଜା। ତ ସେଟା ବି ଆପଣମାନଙ୍କ ସହିତ କିଛି କିଛି ମୁଁ ସେୟାର କରିଛି। ତ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ପିଆଜ ଫିଆଜ କାଟି ନେଇଛି, ଏଠି ଧୋଇକି। ତ hello friends, good evening. ତ ଆଜି ହେଉଛି ମଙ୍ଗଳବାର, ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଭାବିଲି ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, କାରଣ କାଲି ଦ୍ୱିପହରଠୁ ଯେତିକି ବି ଭିଡ଼ିଓ କରିଛି, ତାପରଠୁ ମୁଁ ଆଉ ଭିଡ଼ିଓ କରିନି, କାରଣ ମନ ବହୁତ ଦୁଃଖ ଥିଲା କିଛି କାରଣକୁ ନେଇକି। ତ ଏଇଟା ପରେ ମୁଁ ଆପଣମାନଙ୍କ ସହିତ ଯଦି ହେବ ସେୟାର କରିବି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଏପର୍ଯ୍ୟନ୍ତ କରିନଥିଲି। ତ ଆଜି ଭାବିଲି ଆପଣମାନେ ତ ମୋ ଫ୍ୟାମିଲି, ତେଣୁକରି ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି। ତ ମୋ ଭାଇ ସିଏ ବି ଆଜି ସକାଳେ ପଳେଇଲା, ତ ସେଥିପାଇଁ ମନ ଦୁଃଖ। ମୋ ଆରୁଷର ବି ବହୁତ ମନ ଦୁଃଖ, ତା ମାମୁଁ ପଳେଇଲା ବୋଲି। ଏମିତି ଚାଲିଛି, କିଛି କାରଣ ଯୋଗୁଁ ସିଏ ବି, ତାକୁ ବି ଯିବାକୁ ପଡ଼ିଲା ଘରକୁ। ତ ମୁଁ କ'ଣ କହିବି, ସେ ଥିଲା ଗୋଟେ, ମୋତେ ବହୁତ ଭଲ ଲାଗୁଥିଲା। ଏକୁଟିଆ ଏଠି ଆମେ ତିନି ଜଣ ମିଶେଇକି ଚାରି ଜଣ, ତ ସେ ବହୁତ ଦୁଷ୍ଟ ହେଉଛି। ତ ମୁଁ ବେଶୀ କିଛି କରିପାରୁନି ବି, ମନ ବି ଭଲ ନାହିଁ, କିଛି ମୁଁ କରୁନି। ତ ଭାବିଲି ଏକୁଟିଆ ବସିଥିଲି, ତ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି ବୋଲି, ସେଥିପାଇଁ ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କଲି। ସୁଖ ଦୁଃଖ ତ ସଦାବେଳେ ଆମ ସହିତ ଲାଗିକି ରହିଛି। ଭଗବାନଙ୍କୁ ଡାକନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ପ୍ରିୟଜନ ବି ସଦାବେଳେ ଭଲରେ ରୁହନ୍ତୁ। କ'ଣ କହିବି ଆଉ କିଛି ଜାଣିପାରୁନି। ମୋତେ ପ୍ଲିଜ୍, ମୋତେ ଏଇ ପ୍ଲାଟଫର୍ମରେ ବହୁତ ଆଗକୁ ଯିବାର ଅଛି, ତ ସେଥିପାଇଁ ମୁଁ ତାକୁ ସବୁବେଳେ ଯେତେ ମାନେ ମୁଁ ଦୁଃଖରେ ରହିଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଏଇଟା ହେଉଛି ମୁଁ ପ୍ରଫେସନ୍ ଭଳି ନେଇଯାଇଛି। ଯେମିତି ଜବ୍ କଲେ ଆପଣ ଦିନେ ବି ଆପଣଙ୍କ ପ୍ରଫେସନ୍କୁ ହେଳା କରିପାରନ୍ତିନି, ସେଇଭଳି ତ ୟୁଟ୍ୟୁବ୍ ଭିଡ଼ିଓ ବି ମୁଁ ସେଇଭଳିଆ ଛାଡ଼ୁଛି ଆପଣମାନଙ୍କ ପାଇଁ, ମୋ ଖୁସି ପାଇଁ। ଆପଣମାନେ ବି ଦେଖିକି ଏନ୍ଜୟ କରୁଛନ୍ତି ବୋଲି ମୁଁ ବି ସେତିକି ଏକ୍ସାଇଟମେଣ୍ଟ ହେଇକି ଆପଣମାନଙ୍କ ପାଇଁ ବି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଉଛି। ତ ଆପଣଙ୍କ ସପୋର୍ଟ ମୋତେ ଏମିତି ଦରକାର, ସବୁବେଳେ ମୋତେ ଆଗକୁ ନେଇଯାଆନ୍ତୁ। ମୋ ଉପରେ ଆପଣମାନେ ଆପଣଙ୍କର ବ୍ଲେସିଂ ରଖନ୍ତୁ, ମୋ ପରିବାର ଉପରେ ବି ବ୍ଲେସିଂ ରଖନ୍ତୁ। ଭଗବାନଙ୍କୁ ଡାକନ୍ତୁ ଆମ ପରିବାରରେ ସମସ୍ତେ ଭଲ ରୁହନ୍ତୁ। ଆଉ ଏତିକି କହିବି, ଆଉ କିଛି କହିବିନି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ କିଛି ଦରକାର ନାହିଁ, ଆଉ କ'ଣ ଦରକାର? ଜଣେ ଜଣଙ୍କର ହେଲ୍ପ କଲେ ତ ଏମିତି ଆମେ ଆଗକୁ ଯିବା। ଆପଣ ମୋତେ ହେଲ୍ପ କରିବେ ତ କେଉଁ ବାଟରେ ଭଗବାନ ବି ଆପଣମାନଙ୍କୁ ହେଲ୍ପ କରିବେ। ତ ଆପଣମାନେ ମୋ ସହିତ ଏମିତି ଆପଣଙ୍କ ଭଲ ପାଇବା ରଖିଥାନ୍ତୁ ଆଉ ମୋତେ ଟିକେ ଆଗକୁ ନେଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆରୁଷ ତା ବାପାଙ୍କ ସହିତ କେମିତି ଏଠି ଖେଳୁଛି, ଦୁଷ୍ଟାମି କରୁଛି। ତ ଏବେ ଆଜିକାଲି ବହୁତ ଦୁଷ୍ଟ ହେଉଛି ସେ। ଏଠି ତା ମାଉସୀମାନଙ୍କ ସହିତ କଥା ହେଉଥିଲା। ତ ଏଠି ଦେଖନ୍ତୁ କେତେ ଦୁଷ୍ଟ ହେଉଛି।
ସେଦିନ ରାତିରେ ଠାକୁର ଆସିଥିଲେ, ତ ମୁଁ ଆପଣମାନଙ୍କ ପାଇଁ ଟିକେ ଯାହା ସୁଟ୍ କରିନେଇଛି, ତ ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ ପୂଜା ପାଠ ହେଉଛି। ତ ଏଠି ଦେଖନ୍ତୁ, ଆରୁଷ ବି ଅଙ୍ଗୁରୁ ଖାଇବ ବୋଲି କ'ଣ ହେଉଛି, ତ ଦେଖନ୍ତୁ।
ଅଙ୍ଗୁର ପୂଜା।
ବାପ ପୁଅଙ୍କୁ ଦେଖ, ଡରୁଛି। ଏଟା ପୁଣି ଲଗେଇବା ପାଇଁ କହୁଛି, କ'ଣ ଲଗେଇ ଦଉଛ, ଔଷଧ ଲଗେଇ ଦଉଛନ୍ତି ବୋଧେ ସେ ଭାବୁଛି।
ଔଷଧ ଖାଇଲା ପୁଅ?
ନାଇଁ, ଖାଇନି। କ'ଣ ହେଟା?
ଅବିର। କଣଟା ଅବିର?
କ'ଣ ବାପା ଏଟା?
ହଁ, ଅବିର।
ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ମୁଁ କିଛି ଦିନ, ମାନେ କିଛି ଦିନ ତ କାଲି ବେଶୀ ବ୍ଲଗ୍ କରିପାରିନି, ତ ଭାବିଲି ଆଜି ସକାଳୁ ସକାଳୁ ଟିକେ ବ୍ଲଗ୍ କରିନେବି। ତ ଏବେ ହେଇଗଲାଣି 7:30, ତ ମୁଁ ଗାଧେଇନି। ତ ଇଏ ଦେଖନ୍ତୁ କେଉଁଠି ଚଢ଼ିଛି, ଦେଖନ୍ତୁ, ଲାଇଟ୍ ଆସୁନି। ଦେଖନ୍ତୁ କେଉଁଠି ଚଢ଼ିଛି ସେ, କେମିତି ହେଉଛି। ମୋତେ ଡରଉଛି ସେ, କହୁଛି ମମି ଆରୁଷ ଆସ। ତ ଏମିତି ଚାଲିଛି ଜୀବନ। ଆଉ ସକାଳୁ ଗାଧେଇନି, ଗାଧେଇବି, ତାପରେ ପୂଜା ପାଠ କରିବି, ବହୁତ କାମ ମୋର ଅଛି। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ଟିକୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ଆଜି ଯେହେତୁ ବୁଧବାର ଥିଲା, ତ ଏଠି ହଜବେଣ୍ଡ ଏଠି ଦେଖନ୍ତୁ ଏଠି ମାଛ ରଖି ନେଉଛନ୍ତି। ତ ସେଇଟା ମୁଁ ଆପଣମାନଙ୍କ ପାଇଁ ଟିକେ ବି ସୁଟ୍ କରିନେଲି, କେମିତି କ'ଣ ସେ ମାଛ କାଟୁଛି ଦେଖେଇ ନେଲି। ତ ମୁଁ ଭାବୁଛି ଆପଣମାନେ ଦେଖିକି ଏନ୍ଜୟ କରୁଥିବେ ମୋ ବ୍ଲଗ୍କୁ। ତ ସେମିତି ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ୟା ପରେ ଆଣିବାକୁ ଚେଷ୍ଟା କରିବି। ତ ଷ୍ଟେ ଟ୍ୟୁନ୍। ସେଠି ଆମର ମାଛ ଆସିଯାଇଛି, ତାକୁ ଚାଲନ୍ତୁ ଧୋଇ ନେବା, ରେଡ଼ି କରିନେବା। ମାଛକୁ ଧୋଇ ନେଉଛି ଭଲ ଭାବରେ, ତାପରେ ଆପଣ ମାଛ ଭଜା ପୁରା କମ୍ପ୍ଲିଟ୍। ଆଉ ଗୋଟେ ପକେଇବି। ମାଛ ତରକାରୀ, ପତଳା ଝୋଳ, ଭେଣ୍ଡି ଭଜା ରେଡ଼ି ହେଇଯାଇଛି, ଆଉ ଭାତ ବି ରେଡ଼ି ହେଇଗଲାଣି। ତ ଆସନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ, ନା ନା, ଦେଖନ୍ତୁ କେମିତି ହେଉଛି।
ଆଉଥରେ, ଆଉଥରେ, ଆଉଥରେ ହାଏ କରିଦେଲ। କହ ଆମ ଗାଡ଼ି, କାହା ଗାଡ଼ି ବାପାଟା? ହାଏ କରିଦେଲ।
ସକାଳୁ ସକାଳୁ ଉଠିକି ଗାଡ଼ିରେ ବସିଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।